ଆମର କାରୁ ବାକି, ଗୁଡ୍ ମର୍ଣ୍ଣିଂ। କାରୁ ବାକି ସରିଲା, ଏବେ ନାଟକ ଆମେ ଚାଲିଲୁ। ଏରେ କାହାର ମୁଣ୍ଡ ଗଳି ପଡ଼ିଛି? ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଗଲୁଆ ବାବାର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଠୁ ଜରିମୂଳ ରାଜନଗରରୁ ସିଫ୍ଟିଂ ଆମର ହେଉଛି। କେଉଁଠିକି ଯିବା ଆମେ? ବିଦେଇପୁର ଯିବା, ବିଦେଇପୁର, ବାସୁଦେବପୁର, ଭଦ୍ରକ। ଆମର ନାଟକ ଥିଲା ଚଣ୍ଡାଶୋକ। ଚଣ୍ଡାଶୋକ ତ ପୋଷ୍ଟ ଆପଣ ଦେଖିଥିବେ। ଆଉ ଶାନ୍ତି ଶୃଙ୍ଖଳାର ସହ ସରିଲା। କାଲି ତ ଚେୟାର ପାଇଁ ବହୁତ ଗଣ୍ଡଗୋଳ ହୋଇଥିଲା। ତାପରେ ସରିବା ପରେ ଆମର କାର୍ଯ୍ୟକ୍ରମ ଚାଲିଛି। ଆମ ଲିଟୁ ଭାଇକି ଦେଖୁଥିବେ। ଆଜି ଲିଟୁ ଭାଇ କାନ୍ଧରେ ସବୁ ଭାର ଲଦା ହେଇଛି। ହଁ ଭାଇନା, ଯାହା ହଉ, ଲିଟୁ ଭାଇ ସାଙ୍ଗରେ ସୁବଳ ଭାଇ, ଗୋବିନ୍ଦ ଭାଇ, ରମେଶ ଭାଇ ସାଥ ଦେଉଛନ୍ତି। ଆଉ ଆମର ଇଏ ଯେଉଁ ପ୍ରତାପ ଭାଇ ଟିମ୍ ସବୁ ଲାଗିଛନ୍ତି, ତା ସାଙ୍ଗରେ ରାଜେଶ ଭାଇ ଟିମ୍, ସୁଭାଷ ଭାଇ ଟିମ୍ ସମସ୍ତେ ଅଛନ୍ତି। ମାମୁଁ, ଆଜି ବିଦେଇପୁରରେ ମୁନି ଯାତ୍ରା। ନମସ୍କାର କର।
କେମିତି ଲାଗୁଛି କୁହ?
କିସ କେମିତି ଲାଗୁଛି?
ଯାତ୍ରା ସରିଲା ପରେ।
ଯାତ୍ରା ସରିଲା ପରେ ରାତି ଅନିଦ୍ରା ହେଇଯିବୁ କାମ କରି। ତମେ ତ ଶୋଇକି ଉଠିଲ, ଆମେ ଏବେ ଯିବୁ। ଆମର ରମେଶ ଭାଇ, ରମେଶ ଭାଇ, ତୋର ଫଡ଼ିଆ ଦେଖାଯାଉଛି, ମୁଣ୍ଡ ଦେଖା। ବାବୁ ଭାଇ, ମାଲ ମେଟେରିଆଲ ରେଡି।
मुझे एक बार धोखा खा चुका हूँ, दूसरा बार नहीं। मुझे पैसे ना टुंडुम टणे। हाँ, आप देखिए, मैं लाइट ये कर रहा है, अभी भी देखा नहीं, काम करने के लिए आया है।
ମଜାରେ ସବୁ ପିଲାମାନେ ଆମର କାମ କରୁଛନ୍ତି। କେହି ଗୋଟେ ୱରିଡ୍ ନାହାନ୍ତି କି ବୋରିଂ ନାହାନ୍ତି କି କଷ୍ଟ ବୋଲି ନାହିଁ। କଷ୍ଟଟାକୁ ସେ ମଜା ମଜାରେ ନେଇଯାଉଛନ୍ତି, ଯେଉଁଟାକି କାହାକୁ ଗୋଟେ ହେଭି ଲାଗୁନାହିଁ। ଆମର ଜଗା ଭାଇ light engineer, sorry, LED engineer, operator କିସ କହୁଛୁ? ଇଞ୍ଜିନିୟର କେଡ଼େ ବଡ଼ ଶବ୍ଦ କହିଲି।
ଇଞ୍ଜିନିୟର ହେଇଥିଲେ ଆମେ ୟାକୁ ତିଆରି କରିଥାନ୍ତୁ, ଅପରେଟିଂ କରିବୁ। କାମ ଜୋରସୋରରେ ଚାଲିଛି। ବର୍ତ୍ତମାନ ଆମେ ଯିବୁ ଧାମରା।
ଧାମରା, ବାସୁଦେବପୁର, ବିଦେଇପୁର। ଧାମରାରେ ବିଦେଇପୁର, ବାସୁଦେବପୁର।
ଧାମରା ପାଖାପାଖି। ଖୁସି ଲାଗିଲା, ଲକ୍ଷ୍ମୀଧର ଭାଇ ଗାଁରେ
ଯାତ୍ରା କଲୁ। ହଁ, ଲକ୍ଷ୍ମୀନ୍ଦ୍ର ଭାଇ କାଲି ଭୋଜି ଦେଇଥିଲେ।
ଭୋଜି ଦେଇଥିଲେ କାଲି, ଚିକେନ, ଭାତ, ମାଛ, ପନିର ହେଇଥିଲା, ବହୁତ ଖୁସି ଲାଗିଲା।
ଧନ୍ୟବାଦ ଲକ୍ଷ୍ମୀଧର ଭାଇକୁ। ଏଇ ଗୋଡ଼ଟା ଏଇଠି ଟେକିଲେ ସେ ଚେୟାରଟା ଏଠି ଘୁଷାରି ଆଣେ। ସେ ଗୋଡ଼ଟା ଏପଟେ ଟେକି ରଖନ୍ତୁ, ଚେୟାରଟା ଘୁଷାରି ଆଣେ ମଉସା। ହଁ, ଚେୟାରଟା ଟେକ ଗୋଡ଼, ବାସ୍ ଘୁଷାରି ଆଣେ, ବାସ୍। ସେଇଠି ଗୋଟେ ପଟାଟା ନରମ ଲାଗୁଥିବ ପଟାଟା। ହଁ, ମଜିକି ରଖ, ବାସ୍। ଆଉ ଟିକେ ଏତେ ବାଟ ନାହିଁ, ଆଉ ଟିକେ ପାଖକୁ ଦେ। ହଁ।
ଆଉ ଚଣ୍ଡାଶୋକ ନାଟକ ହେଲା ମାନେ ଡ୍ୟାନ୍ସ ପିଲାଠୁ ଆରମ୍ଭ କରି ଅପରେଟର ପର୍ଯ୍ୟନ୍ତ, ତାଠୁ ଆମର ରାଜୁ ନନା ଡ୍ରେସର ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକ୍ଟିଭ ରହିବାକୁ ପଡ଼ୁଛି। LED ନହେଲେ ମିନିମମ୍ ଦୁଇଟା ତିନିଟା ସିନ୍ ଥାଏ, LED ଖୋଲାଯାଏ, ଯେଉଁ ଯେଉଁ ଏକ୍ସଟ୍ରା କାମ ଥାଏ ଖୋଲାଯାଏ। କିନ୍ତୁ ଏଇ ନାଟକରେ ସବୁ ଜିନିଷ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତଙ୍କର କାମ ରହୁଛି। ନନାକୁ ଦେଖିପାରୁଥିବେ ଆମର ଡାଙ୍ଗନା। ଡାଙ୍ଗନା ନନା କିଧର ଗଇସ୍? ରୁହ, ମୋର ଚପଲ ବାହାରିଗଲା। ରୁହ, ଚପଲ ଖୋଲିଗଲା। ଆମର ନନା ରାଜୁ ନନା, ଏ ନାଟକ ହେଲା ମାନେ ନନା ସକାଳ ପର୍ଯ୍ୟନ୍ତ ପୁରା କିଛି କରିହେବନି। ସକାଳ ସରିଲା ପରେ ନାଟକ ଯାହା ସବୁ କରିବେ। ଏବେ ଯିବା ନନାଙ୍କ ଜିଲ୍ଲାକୁ ଯିବା ଆମେ। ଆମ ଡାଙ୍ଗ ନନା ଛାନିଆ ମାନିଆ ହେଉଛନ୍ତି ବହୁତ ଜଲ୍ଦି ଜଲ୍ଦି।
ଆଜି ସିଫ୍ଟିଂ।
ଏଇ ବ୍ୟାଗ ଇଟା ବାଟି ଗଲା ଭଳିଆ ଧରିଛ, ସେଇଆକୁ ଭିଡ଼ିଓ କରୁଛୁ।
ଇଟା ଫାଟି ନୁହେଁ, ରାତିରେ ଇଟା ବନେଇଥିଲେ, ଖାଇ ପିଇକି ସକାଳୁ ପୁଣି ଯିବା ଘରକୁ।
ଟିଫିନ ଫିଫିନ ଅଛି।
ପଖାଳ ପାଣି ଦେଇକି ଯାଇଥିଲେ।
ଟିଫିନ ଫିଫିନ ଧରିକି ଯାଉଛେ, ଘରକୁ ଯାଉଛୁ।
ଏଇଟା ଇଟା ବନାଉଲା ରାତି ସାରା, ମୋର ଘରକୁ ଯିବା। କଳିଙ୍ଗ ବହୁତ ଦିନ ପରେ ଭିଡ଼ିଓ କରିଛି।
ହଁ, ତମେ ମତେ ଭିଡ଼ିଓ ନଉନ।
ହଁ, କର।
ଏବେ ଘରକୁ ଯିବୁ ନା ବାଇକରେ ଯିବୁ ନା ବସରେ ଯିବୁ?
ମୁଁ ବାଇକରେ।
ବାଇକରେ? ହଉ, ଟାଟା। ମୁଁ ଯିବି ଘରକୁ, ବସରେ ଯିବି, ଅଧା ବାଟ ଘରକୁ ଯିବି।
ତ ଆମେ
हाय गाइस, पूछो ना पूछो ना, मैं कहाँ हूँ, मैं जानने के लिए इसी को आप डाउनलोड कीजिए।
गोलू बाबा यूट्यूब चैनल को विजिट कीजिए।
गोलू बाबा आईडी को विजिट कीजिए।
ତ
ହାଇ ବାପା, ହାଇ ମା।
ମାସ୍କଟା କାଟି କହିଲ।
ଅଛ ବାପା ଆଉ ମୋ ମା, କେମିତି ଅଛ? Miss you. ଏଇଟା ଯାହା ମୋ ବାପା ଦେଖୁଛନ୍ତି ନା ବ୍ଲଗଟା, ମୁଁ ଭଲ ଅଛି, କିନ୍ତୁ କଲ୍ କରିପାରୁନି, ଟିକେ ଟାଇମ୍ ମିଳୁନି, ସେଇଥିପାଇଁ ମନ ଦୁଃଖ କରିବନି।
ତ ଆମେ ଆସି ପହଞ୍ଚିଲୁ ଘାଟରେ, ସୁବର୍ଣ୍ଣପୁର ଘାଟ। ଯେଉଁ ସୁବର୍ଣ୍ଣପୁର ଘାଟରେ ଆମେ ପହଞ୍ଚିଲୁ। ଏବେ ଡଙ୍ଗା ଆସିବ, ଆମେ ଡଙ୍ଗା ବାଟେ ପଳେଇବୁ ସମୁଦ୍ର ଧାମରା ପୋର୍ଟରେ ବାହାରିବୁ। ବସ୍ ଟ୍ରକ୍ ସବୁ ତ ସେପଟେ ଗଲା, ଏତେ ବାଟ କିଏ ବୁଲିକି ଯିବ? ଡଙ୍ଗାରେ ଏଇଠୁ ସର୍ଟରେ ପଳେଇବୁ। ତ ଡଙ୍ଗାକୁ ଅପେକ୍ଷା କରିଛୁ, 7:30 ବେଳେ ଡଙ୍ଗା ଆସିବ ବୋଲି କହିଛନ୍ତି। କେତେବେଳେ କ'ଣ ଆସୁଛି ଦେଖିବା। ଫାଇନାଲି ଆମର ବୋଟ୍ ଆସି ପହଞ୍ଚିଗଲା। ଦେଖ, ଆମର ବୋଟ୍ର ଯିଏ ହଁ ଭାଇ, ଆମର ଯିଏ ଅଛନ୍ତି ବୋଟ୍ର ପାଇଲଟ,
ଷ୍ଟନ୍ କରିବେ ଗାଡ଼ିରେ ନା। ଭାଇରାଲ ହେଇଗଲା ଭାଇ।
ଆଉ ସିଏ ନେଇକି ଯିବେ ଆମକୁ ଧାମରା, ନେଇକି ଯିବେ ଧାମରା।
ପଛକୁ ବସ, ପଛକୁ ବସ, ବାଇକରେ ପଛକୁ, ପଛକୁ, ପଛକୁ ବସ।
କେତେ ସମୟ ଲାଗୁଛି ଧାମରା?
45 ମିନିଟ୍ ଲାଗିବ।
45 ମିନିଟ୍। ଆଳୁଚକ ବି ସେମିତି ଲାଗୁଛି, ଏଠି ସେମିତି।
ବସ୍ତା କାଇଁ ସେ ଭିତରେ?
ଇଏ ବୋଟଟା ଏଟା ଚାଲିଥାଏ, ସେଟା ବନା।
ହାଇ ଗାଇସ୍, ଦେଖନ୍ତୁ ଆମେ କୋଉ ଟାଇପର ବସିକି ଯାଉଛୁ।
ଡଙ୍ଗାଟା ପଛକୁ ଯାଉଛି ନା ପାଣି ଗୁଡ଼ା ଆଗକୁ ଯାଉଛି?
ଏ କୋଉ ଜାଗା ଆପଣ କମେଣ୍ଟରେ କୁହନ୍ତୁ। ଦେଖ, ପାଣି ଦେଖନ୍ତୁ, କିନ୍ତୁ କୁମ୍ଭୀର ନାହାନ୍ତି। ଆପଣ ଭାବୁଥିବେ କୁମ୍ଭୀର ଅଛନ୍ତି, କିନ୍ତୁ ନାହାନ୍ତି।
କୁମ୍ଭୀର ନାହାନ୍ତି, ପାଣି ଭିତରେ ଟିକେ ଗୋଡ଼ ବୁଡ଼େଇଲେ ତଳକୁ।
ନା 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 ନା, ତମେ ଟିକେ ଯଦି ପହଁରି ପହଁରି ବ୍ଲକ୍ କରିବ, ପୁରା ବିଶାଳ ମିଲିୟନ ଭିଉ।
ନା ଆମର ଓଇ, ମୁଁ କ'ଣ କରିବି? ମୋ ପେସେନ୍ସ ପାଇଲାନି ବୋଲି ମୁଁ ତାକୁ ଦେଇକି ପଳେଇ ଆଇଲି। କିଛି ଏ ମୋ ଯନ୍ତ୍ର ଫାଟିଯିବ। ମୋ ପେସେନ୍ସ ପାଇଲାନି ବୋଲି ମୁଁ ତାକୁ ଧରେଇଦେଲି। ଆସ ଜମା ନାଇଁ, ତାଙ୍କୁ ଦେଇଦିଅ, ସେ ତାଙ୍କର ବାଲାନ୍ସ ତାଙ୍କ କ'ଣ ମାପରେ ଆଣିବେ। ମୂଳରୁ କିଛି ନ ଜାଣିବାକୁ। ଏ ମାଷ୍ଟରେ, 50-60 ହଜାର ଟଙ୍କା ଖର୍ଚ୍ଚ କରି ଗାଡ଼ି କାମ ହେଇଛି।
ଇରେ ଇରେ ଇରେ, ଏଟା ମୋହରି।
ଫାଇନାଲ ଆସି ପହଞ୍ଚିଗଲୁ ବିଦେଇପୁର ମୁନି ପଡ଼ିଆରେ। ଯାତ୍ରା ଆମର ଏଠି ରାଜଧାନୀ ଖେଳୁଥିଲା, ରାଜଧାନୀ ସରିଲା ଆଜି। ଆଜିଠୁ ଆମର ଆରମ୍ଭ। ମେଳା ଦେଖନ୍ତୁ କେତେ ବଡ଼ ମେଳା।
ଆଉ କୋଉଟା ଭାଇ, ମୁଁ ସେ ଭାଇ ଆସିଥିଲେ ଆଗୁଆ ନହେଲେ ତମକୁ ଦେଖେଇଥାନ୍ତି।
ଆମର ଚନ୍ଦ୍ର ଭାଇ।
ମେଳା ବୁଲେ।
ମେଳା ବୁଲିବା ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳେ ଏବେ ଟିକେ।
ସତ୍ୟ ପ୍ରକାଶ ସବୁ ଆସିକି ପହଞ୍ଚିଲେଣି। ଗୁପଚୁପ ଖାଇବେ ସେମାନେ। ଯେଉଁ ଆମର ମୁନି ପାଇଁ ମେଳା ପଡ଼ିଛି ଏଠି। ଏଇ ଯେଉଁ ଠାକୁର ପାଇଁ ମେଳା ପଡ଼ିଛି ଏଠି, ଇଏ ହେଉଛନ୍ତି ସେଇ ମୁନି ଠାକୁର, କପିଳେଶ୍ୱର ମୁନି, ବାବା କପିଳେଶ୍ୱର ମୁନି। ଆଜ୍ଞା, ଯାତ୍ରା ସେ ଭାଇଟା ଟେଣ୍ଟ ନା ଏଇନା ରାଜଧାନୀ ଏଟା ରାଜଧାନୀ ଇଏ ଆମର ଟିକ ଭାଇ, ଘର ପାଖ ଭାଇ, ଶ୍ୱଶୁର ଘରକୁ ବୁଲିବାକୁ ଆସିଛନ୍ତି। ଶ୍ୱଶୁର ଘର ତାଙ୍କର ଏଇଠି। ଫୋନ୍ କଲେ ଯେ ଆସିକି କେତେବେଳେ ପହଞ୍ଚିବ। ମୁଁ କହିଲି ପହଞ୍ଚିଲେ ତ ଆଉ। ମୁନି ପଡ଼ିଛି ଆମର, ମେଳା ପଡ଼ିଛି। ମେଳା ଏବେ ନାହିଁ, ସନ୍ଧ୍ୟାବେଳକୁ ଯଦି ନିଦ ଭାଙ୍ଗିଲା ଉଠିବା, ନହେଲେ କାଲି ବୁଲିବା।
ତ ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ବାସୁଦେବପୁର ବିଦେଇପୁର ମୁନି ମେଳାରେ। ତ ଏଠି ସବୁଠୁ ସୁନ୍ଦର ଏବଂ ସୁଲଭ ମୂଲ୍ୟରେ ଟାଟୁ କରାଯାଉଛି। ଯେଉଁଟାକି ଆମ ସାଙ୍ଗ କରୁଛି। ଫାଇନାଲି ଦେଖନ୍ତୁ, ତା ବେକରେ ଟାଟୁ କରୁଛି। ସୁନ୍ଦର ପକ୍ଷୀ ଚାରିଟା ଉଡ଼ି ଯାଉଛନ୍ତି। କାଉ, କୁଆ, କୋଇଲି, ବଗ ସବୁ ସେଇଠି ଦେଖିବାକୁ ପାଇବେ। ନନ୍ଦନକାନନ ଯିବା ଦରକାର ନାହିଁ। ତା ବେକକୁ
ସେ ବ୍ଲଗ୍ କରୁଛି ବୋଲେ। ନା, ଏଇ ମେଳା ହେଇଛି, ବିକାଶ ଶୁଆଇ ଦେଲାଣି, ଟାଟୁ କରିବ କହିଲା।